ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଘନ କୁହୁଡ଼ି ଯୋଗୁଁ ସ୍କୁଟି ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁ। ଘଟଣା ଘଟିଛି ଲମତାପୁଟ ବ୍ଲକର ଡାବୁଗୁଡ଼ା ନିକଟରେ। ମୃତ୍ୟୁ ଛାତ୍ର ଜଣକ ହେଲେ ନନ୍ଦପୁର ବ୍ଲକ ଖିନମୁଙ୍ଗ ଗ୍ରାମର ଶରତଚନ୍ଦ୍ର ସୀସା। ସକାଳୁ ନିଜ ଘରୁ ସ୍କୁଟି ଯୋଗେ ଜୟପୁର କଲେଜକୁ ପାଠ ପଢ଼ିବା ଯିବା ସମୟରେ ଘନ କୁହୁଡ଼ି ଯୋଗୁଁ ଡାବୁଗୁଡ଼ା ନିକଟରେ ଏକ ବୁଲଣିର ଗଛରେ ପିଟି ହୋଇ 20 ଫୁଟ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ସ୍କୁଟିଟି। ଘଟଣାସ୍ଥଳରେ ହିଁ ଶରତଙ୍କ ମୃତ୍ୟୁ ଘଟିଛି। ରଣିତୋଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ଉଦ୍ଧାର କରିଛି। ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।